ସୋସିଆଲ ମିଡିଆରେ ଅଶ୍ଳୀଳ ଏବଂ ଅପଶବ୍ଦ ବ୍ୟବହାର ଉପରେ ଲାଗିବ ଲଗାମ। ଏଥିପାଇଁ ରାଜ୍ୟ ସରକାର ଆଣିବେ କଠୋର ଆଇନ। ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷା କି ଅପଶବ୍ଦ ବ୍ୟବହାର କଲେ କଡ଼ା ଆକ୍ସନ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଚେତାଇ ଦେଇଛନ୍ତି, ଯେଉଁଥିରେ ଜେଲ୍ କିମ୍ବା ଜରିମାନା ହୋଇପାରେ। ସେପଟେ ଏଭଳି ପଦକ୍ଷେପକୁ ସାମାଜିକ କର୍ମୀ ସ୍ୱାଗତ କରିଛନ୍ତି।
ସୋସିଆଲ ମିଡିଆରେ ଅନସୋସିଆଲ ହେଉଥିଲେ ସାବଧାନ। ଅଶ୍ଳୀଳ ଭାଷା କହୁଥିଲେ କି ଲେଖୁଥିଲେ ସ୍କାନରକୁ ଆସିଯିବେ। ସାଧାରଣ ସ୍ଥାନରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ ସତର୍କ ହୁଅନ୍ତୁ, ହେବ ବଡ଼ ଆକ୍ସନ। ସୋସିଆଲ ମିଡିଆରେ ଅଶ୍ଳୀଳ ଏବଂ ଅପଶବ୍ଦ ବ୍ୟବହାର ଉପରେ ଲାଗିବ ଲଗାମ। ଏଥିପାଇଁ ରାଜ୍ୟ ସରକାର ଆଣିବେ କଠୋର ଆଇନ। ଏମିତି ଚେତାଇ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଯେଉଁଥିରେ ଜେଲ୍ କିମ୍ବା ଜରିମାନା ହୋଇପାରେ। ଏପରିକି ସର୍ବସାଧାରଣ ସ୍ଥାନରେ ମନଇଚ୍ଛା କାହାକୁ ଅପଶବ୍ଦ ବ୍ୟବହାର ଉପରେ ବି ରୋକ ଲଗାଯିବ। ଅଙ୍କୁଶ ଆଣିବା ପାଇଁ ଏକ ଆଇନର ପ୍ରସ୍ତାବ ଦେଇଛନ୍ତି ଆଇନ commission. Prevention of Hate Speech and Hate Crime Act ସରକାର ଲାଗୁ କରିବାକୁ ଯାଉଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ସୋସିଆଲ ମିଡିଆରେ ଅନେକ କୁତ୍ସିତ ଆଚରଣ କରୁଛନ୍ତି, ଅଭଦ୍ର ମାନସିକତା ଦେଖାଉଛନ୍ତି, ଏହାର ପ୍ରକୃତ ଚିକିତ୍ସା ହେବା ଦରକାର ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
କୌଣସି କଥା ଜଣେ କହିଲେ ତାକୁ କଦର୍ଯ୍ୟ ଭାଷା ଲଗେଇକି କଥା ସେଠି ଲେଖିବା, କୁତ୍ସିତ ଭାଷା ଲଗେଇକି ଲେଖିବା, ଇଏ ନିଶ୍ଚିତ ଭାବରେ ଗୋଟିଏ ଦୋଷାବହ କଥା। ଏବଂ ଏ ବାବଦରେ ଯେଉଁ ପ୍ରକୃତ ରେଗୁଲେସନ୍ ଥରେ ଯଦି ନ ହେଉଛି, ନିଶ୍ଚିତ ଭାବରେ ଏ ରୋଗ, ଏ ଗୋଟିଏ ମାନସିକ ରୋଗ ଏବଂ ଏ ମାନସିକ ରୋଗର ଯଥେଷ୍ଟ ଚିକିତ୍ସା ହେବା ଦରକାର।
ଏହା ସରକାରଙ୍କ ବହୁତ ଭଲ ପଦକ୍ଷେପ ବୋଲି ମତ ଦେଇଛନ୍ତି ସାମାଜିକ କର୍ମୀ। ଏହି ଆଇନ ଆସିଲେ ସମାଜ ପାଇଁ ଭଲ ହେବ। ବର୍ତ୍ତମାନ ସୋସିଆଲ ମିଡିଆ ପାଇଁ ସାମାଜିକ ସ୍ଥିତି ବିଗିଡ଼ିବାରେ ଲାଗିଛି। ସାଇବର ଏକ୍ସପର୍ଟଙ୍କ ମତରେ ରାଜ୍ୟ ସରକାର ଏଭଳି ନିୟମ ଲାଗୁ କରିପାରିବେ ନାହିଁ, କେନ୍ଦ୍ର ସରକାରଙ୍କ ସହଯୋଗ ନେଇ କରିପାରିବେ। କିନ୍ତୁ ଏହା ହେବାର ଆବଶ୍ୟକତା ରହିଛି, କାରଣ ନିଜର ଭିଉଅର୍ସ ବଢ଼ାଇବା ପାଇଁ ଅନେକ ଇନଫ୍ଲୁଏନ୍ସର ଏମିତି କରୁଛନ୍ତି।
ଯେଉଁ ଅଛନ୍ତି ସୋସିଆଲ ମିଡ଼ିଆ କମ୍ପାନୀ ଅଛନ୍ତି, ସେ ଫେସବୁକ୍ ମେଟା ହେଉ କିମ୍ବା ଆମର ଗୁଗୁଲ ହେଉ, ଅନ୍ୟାନ୍ୟ କମ୍ପାନୀ ଅଛନ୍ତି, ସେମାନଙ୍କ ପାଖରେ ଏ ଗାଇଡ଼ଲାଇନ୍ ଯେତେବେଳେ ପହଞ୍ଚିଯିବ, ଯେଉଁ ଯେଉଁ ୱାର୍ଡ଼କୁ ଅନପାର୍ଲାମେଣ୍ଟାରୀ ବା ସେଗୁଡ଼ାକ ହେଉଛି ଅଶ୍ଳୀଳ ଶବ୍ଦ ବୋଲି ଦିଆ ହେଇଯିବ, ସେମାନେ ତାକୁ AI ମଡ଼େଲରେ ପକାଇ ସାରିଲା ପରେ ସେଗୁଡ଼ାକ ଯିଏ ୟୁଜ୍ କରିବ ବା ତାକୁ ୟୁଜ୍ କରିକି ସେଣ୍ଟେନ୍ସ ତିଆରି କରିବ, ଅଟୋମେଟିକାଲି ପ୍ଲାଟଫର୍ମରେ ସେଗୁଡ଼ାକ ହେଉଛି ବ୍ଲକ୍ ହେଇଯିବ।
ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବି, welcome ଗୋଟେ ଷ୍ଟେପ୍ ନେଇଛନ୍ତି, ବହୁତ ଭଲ ଷ୍ଟେପ୍ ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଡିସାଇଡ଼୍ କରିଛି। ସେମାନେ ଯଦି କିଛି ବି ଅପଶବ୍ଦ କିମ୍ବା ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍, କାହାକୁ ଡିଫେମ୍ କଲା ଭଳିଆ ଲାଙ୍ଗୁଏଜ୍ ସେମାନେ ଯଦି କହିବେ, ସେମାନେ ବର୍ତ୍ତମାନ ଓଡ଼ିଶାରେ ରାଜ୍ୟ ସରକାର ଯେଉଁ ଲଟା ଆଣିବେ ସେ ଲରେ ସେମାନେ ଆଫେକ୍ଟେଡ଼ ହେବେ।
ସୋସିଆଲ ମିଡିଆ ପାଇଁ କେନ୍ଦ୍ର ସରକାରଙ୍କ IT ନିୟମ 2021 ଆଣିଛନ୍ତି, ଯାହା ଦେଶବ୍ୟାପୀ ଲାଗୁ ହୋଇଛି। ଏହାଦ୍ୱାରା ଅନେକ କୁତ୍ସିତ ମାନସିକତା ରଖିଥିବା କାର୍ପଟଦାର ସୋସିଆଲ ମିଡିଆରେ ଅନସୋସିଆଲ ହେବାକୁ ସାହସ କରିବେନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।